ଝାଡ଼ୁ ଧରି ନିଜେ ସଫେଇ କଲେ ବିଡ଼ିଓ। ଓଡ଼ିଆ ପକ୍ଷ ପାଳନ ଅବସରରେ ଭଦ୍ରକ ଜିଲ୍ଲାର ପୁରାତନ ପର୍ଯ୍ୟଟନସ୍ଥଳୀ ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରଶାସନ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ନିଜେ ଚାନ୍ଦବାଲି ବିଡ଼ିଓ ହାତରେ ଝାଡ଼ୁ ଧରି ସ୍ଥାନୀୟ ଲୋକଙ୍କ ସହ ମିଶି ସଫେଇ କରିଥିଲେ। ବିଡ଼ିଓ ଆରଡ଼ି ପଞ୍ଚାୟତ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ସମେତ ଆରଡ଼ି, ଓଲକ, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତର ରାଜନେତା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ମନ୍ଦିର ବାହାର ପରିସର ସଫେଇ କରିଥିଲେ।
ଆଜିର ନମସ୍କାର। ପବିତ୍ର ଶ୍ରୀରାମ ନବମୀର ସମସ୍ତଙ୍କୁ ଅଭିନନ୍ଦନ। ମାନ୍ୟବର ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି, 15 ଦିନ ଓଡ଼ିଆ ପକ୍ଷ ପାଳନର ଆଜି ଷଷ୍ଠ ଦିନ। ଏ ଷଷ୍ଠ ଦିନରେ ସରକାରଙ୍କ ନିଷ୍ପତ୍ତି ଥିଲା ଯେ ଆମେ ସବୁ ଦେବାଳୟ, ପର୍ଯ୍ୟଟନ ସ୍ଥଳୀ, ପବିତ୍ର ମନ୍ଦିର ଗୁଡ଼ିକର ସବୁ ସଫେଇ କାର୍ଯ୍ୟ କରିବାକୁ। ସେଇ କାର୍ଯ୍ୟକ୍ରମର ପରିପ୍ରେକ୍ଷୀରେ ଆମେ ଏଇ ପବିତ୍ର ଆରଡ଼ି ଧାମରେ, ଆଖଣ୍ଡଳମଣିଙ୍କ ଆରଡ଼ି ଧାମରେ ଏଠାକାର ଲୋକପ୍ରତିନିଧି ସରପଞ୍ଚ, ଆରଡ଼ି ପଞ୍ଚାୟତ ସରପଞ୍ଚ ଏବଂ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଏହି ମନ୍ଦିରର ପରିସରରେ ସଫେଇ କାର୍ଯ୍ୟକ୍ରମ କରିଛୁ ଏବଂ ଏହି ସଫେଇ କାର୍ଯ୍ୟକ୍ରମର ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପବିତ୍ର ଦେବାଳୟର ପାରିପାର୍ଶ୍ୱିକ ପରିସର ସ୍ୱଚ୍ଛ ନିର୍ମଳ ରହିଲେ ପରିବେଶ ସନ୍ତୁଳିତ ଏବଂ ପରିଷ୍କାର ରହିବା ସହିତ ମନରେ ମଧ୍ୟ ଗୋଟେ ପବିତ୍ର ଭାବନା ସୃଷ୍ଟି ହେବ, ଯାହାଦ୍ୱାରା ଆମେ ବିଭୁ କୃପା ଲାଭ କରିପାରିବା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।